ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ସଣ୍ଡେ। ଆଜି ସଣ୍ଡେ ଥାଳିଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, ମାନେ ବହୁତ ଫେଭରେଟ୍ ଥିଲା। ମୋତେ ବହୁତ ଭଲ ଲାଗିଲା। କାହିଁକି ଭଲ ଲାଗିଲା କହିଲେ ନା, ଆଜି ଯେଉଁ ରେସିପିଟା ମୁଁ କରିଥିଲି ସେଇଟା ମୋତେ ତ ବହୁତ ଭଲ ଲାଗେ ଏବଂ ମୋ ଛଡ଼ା ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଭଲ ଲାଗିବ, ନୋ ଡାଉଟ୍। କାହିଁକି ନା ଏତେ ସିମ୍ପଲ୍, ଏତେ ମାନେ ପୁରା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଯଦି ସେଇଟା କରିବେ, ତାପରେ ଆପଣ ଜାଣିପାରିବେ ସେଇଟା କେତେ ହିଁ ଟେଷ୍ଟି, କେତେ ଟେଷ୍ଟି। ଆଉ ବହୁତ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଥିଲା। ଥାଳିଟା ବହୁତ ସୁନ୍ଦର। ଏତେ ସିମ୍ପଲ୍ ରେସିପି, ବେଶୀ ତାମଝାମ ନାହିଁ, ବହୁତ କମ୍ ଜିନିଷ ବ୍ୟବହାର କରି କରିଥିଲି। ଏବଂ ଯେଉଁଥିରେ ଏଇ ମାନେ ରେସିପିଟା କରିଥିଲି, ତାର ସବୁ ପାର୍ଟସକୁ ମୁଁ ୟୁଜ୍ କରିଥିଲି। ତାହେଲେ ଆଉ ଏତେ ସସ୍ପେନ୍ସ ରଖିବାନି, ତାହେଲେ ଦେଖିବା କ'ଣ କରିଥିଲି। ତାହେଲେ ଆଜିର ରେସିପିର ମାନେ ମୂଳ ଇନଗ୍ରିଡ଼ିଏଣ୍ଟସ୍ ହେଲା କଦଳୀ, କଞ୍ଚା କଦଳୀ। କଞ୍ଚା କଦଳୀରେ କୋପ୍ତା, କଞ୍ଚା କଦଳୀ କୋପ୍ତା କରିଥିଲି। ଖାଲି କଦଳୀ ନୁହେଁ, ସେଥିରେ ଆଳୁ ଆଉ ଟିକେ ପନିର ଥିଲା, ତାକୁ ବି ମିଶାଇ କରିଥିଲି। ଖାଲି କଦଳୀରେ କରିଥିଲେ ହେଇଥାନ୍ତା, କିନ୍ତୁ ପନିର ଆଉ ଆଳୁ ମିଶାଇକିରି ଦେଖିଲି କେମିତି କ'ଣ ହେଉଛି। ସେ ଟେଷ୍ଟଟା ଆଉ ଟିକେ ଅଲଗା ପ୍ରକାର ହେଇଥିଲା, ପୁରା ଟିକେ ମାନେ କଦଳୀ କୋପ୍ତାଠୁ ଅଲଗା ପ୍ରକାର ହେଇଥିଲା। ଏବଂ କଦଳୀ ଚୋପାରେ ମୁଁ ଏଇ ଚଟଣିଟା କରିଥିଲି। ଏଇ ଚଟଣିଟା ଏତେ ଟେଷ୍ଟି ହେଇଥିଲା ଯେ ମାନେ ସମସ୍ତେ ପଚାରିଲେ, ଏଇଟା କେମିତି କରିଛ? ମୋ ଶାଶୁ ସ୍ପେଶିଆଲି, ମୋ ଶାଶୁ ତ ଭାରି ଭଲ ପାଆନ୍ତି ଟିକେ ଖଟା ଫଟା ଖାଇବା ପାଇଁ। ସିଏ ଆଗ ପଚାରିଲେ, ଏଇଟା କେମିତି କରିଛୁ, କେଉଁଥିରେ କରିଛୁ, ବଢ଼ିଆ ତ ଲାଗୁଛି, ଆଉ ତୁ ଆଉ ଥରେ କରିବୁ। ତ ଚାଲନ୍ତୁ ଦେଖିବା, ଡେରି କରିବାନି, କେମିତି କ'ଣ କରିଛି। ଆପଣମାନେ ଦେଖିବେ, ଭିଡ଼ିଓଟି ଦେଖିବେ, ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ତାହେଲେ ଡିସଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଭଲ ନ ଲାଗିଲା ତାହେଲେ କମେଣ୍ଟ କରିବେ ଯେ କେମିତି କ'ଣ କଲେ ଆଉ ଟିକେ କିଛି ଭଲ ହେବ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ। ତାହେଲେ ମୋର ପନିର ଟିକେ ଥିଲା, ଟିକେ ଆଳୁ ସିଝେଇ ଦେଇଥିଲି, ଆଉ ତାପରେ କଦଳୀକି ବି ସେ 2ଟା କଦଳୀ ସିଝେଇ ଦେଇଥିଲି। ବିନା ପିଆଜ ରସୁଣରେ କରୁଛି। ସେଥିରେ 2ଟା ଟମାଟୋ, କିଛି କାଜୁ, ଆଲମଣ୍ଡ, ଶୁଖିଲା ଲଙ୍କା ଆଉ ଅଦା ଏମିତି ସବୁ ଆଗ ସିଝେଇ ଦେଇଥିଲି। ତାପରେ କିଛି ପୋସ୍ତ ରଖିଥିଲି, କାହିଁକିନା ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ପୋସ୍ତ ଟିକେ ରଖିଥିଲି। ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତାପରେ ବଡ଼ ଅଳେଇଚ, ଆଉ ତା ସହିତ କିଛିଟା ତା ଟେଷ୍ଟଟା ଆହୁରି ବଢ଼ାଇବା ପାଇଁ କ'ଣ କରିଥିଲି ନା ଟିକେ ପାଳଙ୍ଗ, ଅଳ୍ପ ଟିକେ ପାଳଙ୍ଗ, ପୁଦିନା, କ୍ୟାପ୍ସିକମ୍ ଖଣ୍ଡେ ଛୋଟ ଖଣ୍ଡେ ଆଉ ଧଣିଆର ଡେମ୍ଫ, ତାକୁ ସବୁ ରଖିଥିଲି। ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ମୁଁ ସବୁ କଦଳୀର ଚୋପା ଛଡ଼େଇ ଦେଲି, ଆଳୁ ଚୋପା ଛଡ଼େଇ ଦେଲି। ଏଇ ଯେଉଁ ଚୋପାକୁ କ'ଣ କଲି ନା, ଆକୁ ମୁଁ ଚଟଣି କରିବି। ଏଇ ଚଟଣିଟା ବହୁତ ବଢ଼ିଆ ଲାଗିବ, ଆପଣମାନେ ଥରେ କରିବେ। ଆପଣମାନେ ଭାବୁଥିବେ, ଆରେ ଚୋପାରେ କ'ଣ ଚଟଣି? ଆପଣ ଜହ୍ନି ଚୋପା ଚଟଣି ହୁଏ, ଆପଣମାନେ ଜାଣିଛନ୍ତି, ବହୁତ ଟେଷ୍ଟି। ତେଣୁ ତା ସହିତ ମୁଁ ଚଟଣିରେ ଟିକେ କଞ୍ଚା ଲଙ୍କା, ଖଜୁରୀ ଆଉ ଲେମ୍ବୁଟା ଆଣିଥିଲି, କିନ୍ତୁ ଲେମ୍ବୁଟା ବ୍ୟବହାର କଲିନି, ମାନେ ତେନ୍ତୁଳି ପକେଇକିରି କଲି। ତ ଚଟଣି ପାଇଁ ମୁଁ ରଖିଦେଲି, ତା'ର ଯେତିକ ସାମଗ୍ରୀ ସବୁ ରଖିଦେଲି। ଏଠି ଆମର ଆଳୁ, କଦଳୀ ଆଉ ପନିରକୁ ମୁଁ ଏଠି ଗ୍ରେଟ୍ କରିଦେଲି। ଭଲ ଭାବରେ ଗ୍ରେଟ୍ କରିଦେବି, ଯେମିତି ତା'ର କୌଣସି କିଛି ଛୋଟ ଛୋଟ ଯେମିତି ଦାନା ବା ଲମ୍ପସ୍ ନ ରହିବ। କରିକି ତାକୁ ଭଲ ଭାବରେ ତାକୁ ଚକଟିକିରି ପୁରା ସ୍ମୁଥ୍ ଡୋଟେ ପ୍ରିପେୟାର କରିଦେଇଥିଲି। ପୁରା ସ୍ମୁଥ୍ do ଏତେ ବଢ଼ିଆ ହେଇଥିଲା, ଯେମିତି ଆମେ ମାନେ ଆମର ପନିର କୋପ୍ତାଟା ଯେମିତି ଲାଗେ ଏକ୍ଜାକ୍ଟ, ନା ପନିର କୋପ୍ତା ନା କଦଳୀ କୋପ୍ତା, ତାପରେ ସବୁଗୁଡ଼ା ମିଶିଗଲା, ଇଏ ଗୋଟେ ଅଲଗା ପ୍ରକାର ଲାଗିଲା, ଅଲଗା ଟେଷ୍ଟ ହେଲା। ମୋ ହଜବେଣ୍ଡ ନର୍ମାଲି ପନିର ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସେ ହିଁ ଖାଇ ଦେଇଥିଲେ। କହିଲେ ଏଠି ଟିକେ ଅଲଗା ପ୍ରକାର ଟେଷ୍ଟ ଆସୁଛି, ଭଲ ହିଁ ଲାଗୁଛି, ତ ଖାଇ ଦେଇଥିଲେ। ତାଙ୍କର ଗୋଟିଏ ଇଏ ଥିଲା ଯେ ଏଇଟା କାହିଁ ପିଆଜ ରସୁଣରେ କରୁନା, ବିନା ପିଆଜ ରସୁଣରେ କାହିଁ କଲ? ମୁଁ କହିଲି ଠିକ୍ ଅଛି, ଆଉ କେବେ କରିବା, ବିନା ପିଆଜ ରସୁଣ ପକାଇ କରିବା। ଏବଂ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର ଟିକେ, ଗରମ ମସଲା ଏମିତି ସବୁ ପକାଇ ଦେଇଥିଲି। ପକାଇ ଦେଇ ଟିକେ କସ୍ତୁରୀ ମେଥି ଆଉ ସବୁ ପକାଇକି ତାକୁ କ'ଣ କଲି ନା କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ, 2.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇକରି ତାକୁ ଭଲ ଭାବରେ ପୁଣି ଆଉ ଟିକେ ତାକୁ ଚକଟି ଦେଲି। ତାପରେ ଟିକେ ତେଲ ହାତ ହେଇକରି ତାକୁ ସବୁ ଛୋଟ ଛୋଟ ବଲ୍ ଆକାରରେ ମାନେ କରିଦେଇଥିଲି, ଛୋଟ ଛୋଟ ବଲ୍ କରିଦେଇଥିଲି ଦେଖନ୍ତୁ। ଆଉ ବହୁତ ସଫ୍ଟ ହେଇଥିଲା, ବହୁତ ସଫ୍ଟ। ମାନେ ତାକୁ ଯେତେବେଳେ ମୁଁ ଛାଣିଲି, ବହୁତ ଟିକେ କେୟାରଫୁଲି ଛାଣିବାକୁ ପଡ଼ିଲା, ନହେଲେ ସେଇଟା ପୁରାପୁରି ବାହାରଟା ଦେଖନ୍ତୁ ବହୁତ ସଫ୍ଟ ହେଇଥିଲା, ଭଲ ହିଁ ହେଇଥିଲା। ତାପରେ ଏଠି ମୁଁ ଅଳ୍ପ ରିଫାଇନ୍ ତେଲ ଦେଇକିରି ତାକୁ ମୁଁ ମାନେ ଯେମିତି ସାଲୋ ଫ୍ରାଏ କଲା ଭଳିଆ କରିଥିଲି। ଆପଣ ଚାହିଁଲେ ବି ୟାକୁ ଆଉ ଟିକେ ଅଧିକା ତେଲ ଦେଇକିରି ବି କରି ହେଇଥାନ୍ତା, ନତୁବା ମୁଁ ପ୍ରଥମେ ଭାବିଥିଲି ତାକୁ ଆପେ ପ୍ୟାନ୍ରେ ତାକୁ ମୁଁ ଭାଜିଦେବି, କିନ୍ତୁ ଡେରି ହେଇଗଲାଣି, ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଇକିରି ଏଥିରେ କରିଦେଲି। ଯଦି ଆଉ ଟିକେ ମାନେ କମ୍, ଖୁବ୍ କମ୍ ତେଲରେ ଆପେ ପ୍ୟାନ୍ରେ ବି କରିହେବ, ସେଥିରେ ବି ବହୁତ ବଢ଼ିଆ ହିଁ ହେଇଥାନ୍ତା। ଯେମିତି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ପ୍ୟାନ୍ରେ ଯଦି କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେଉଁଟାକି କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ମାନେ ଭାଜିବାକୁ ପଡ଼ିବ। ଏଠି ମୁଁ ମସଲାକୁ ଦେଖନ୍ତୁ ସବୁ ପାଳଙ୍ଗ ମାନେ କ୍ୟାପ୍ସିକମ୍, ପୁଦିନା ଆଉ ଧନିଆର ଡେମ୍ଫ, ତା ସହିତ ଏଇଠି ଦେଖନ୍ତୁ ଯେଉଁ ଏକୁ ସବୁ ସିଝେଇ ଦେଇଥିଲି, ତାକୁ ସବୁ ପକେଇକିରି ତାର ଚୋପା ଛଡ଼େଇ ତାକୁ ସବୁ ବାଟି ଆଣିଲି। ଯାହା ଯାହା ସବୁ ସିଝେଇ ଦେଇଥିଲି ତାକୁ ସବୁତକ ବାଟି ଆଣିଲି। ଆଚ୍ଛା, ତାକୁ ବାଟି ଆଣିଲି। ବାଟି ଆଣିଲା ପରେ ତାପରେ କ'ଣ କରିବା ନା ସେଥିରେ ଟିକେ ପୋସ୍ତ ମିଶାଇ ଦେଇଥିଲି। ପୋସ୍ତଟା ଆପଣ ଜାଣିଛନ୍ତି, ପୋସ୍ତଟା ମାନେ ଗ୍ରେଭିଟାକୁ ଟିକେ ବହଳିଆ କରେ। ମୋ ପାଖରେ ମାନେ ଇଏ ନଥିଲା ଆମର, କ'ଣ କଲେ ଗୋଟେ ଆମର ମାନେ କାଜୁ ଏଥିରେ ପକାଇ ଦେଇଥିଲି, କାଜୁ ଆଉ ଆଲମଣ୍ଡ ବି ସିଝେଇ ଦେଇଥିଲି। ଆଉ ତାକୁ ସବୁ ବାଟି ଆଣିଥିଲି। ବାଟି ଆଣିକିରି ଏଇ ବାଟି ଆଣିଲି। ଏଠି ସବୁ ଦେଖନ୍ତୁ ଭାଜି ଦେଇଥିଲି। ମଝିରେ ଟିକେ ମୁଁ ମାନେ ଖରିକା ଟିକେ ମାନେ ଭଲ ଭାବରେ ଗୋଟେ ପଟ ଭାଜି ହେଇନଥିଲା, ତା ଭିତରେ ଏଠି ମୁଁ ଖରିକା ଚଲେଇ ଦେଇଥିଲି, ଯେଉଁଟାକି ଟିକେ ଟିକେ ସେଗୁଡ଼ା ସବୁ ତା'ର ସେପ୍ଟା ଚେଞ୍ଜ ହେଇଗଲା। ଆଚ୍ଛା, ତାପରେ ସେଇଠି ଯେଉଁ ତେଲ ଥିଲା, ସେ ତେଲରୁ କିଛି ମୁଁ କାଢ଼ିଦେଲି। ତେଲଟା ମୋତେ ଏକ୍ସେସ୍ ଭଳିଆ ଲାଗିଲା, ତେଲ କାଢ଼ିଦେଲି। ସେଥିରେ ବାକି ମାନେ ତେଜପତ୍ର, ହେଙ୍ଗୁ ଆଉ ଜିରା ଦେଇ ଦେଇଥିଲି। ଆଉ ଗୋଟା ମସଲା ରଖିଥିଲି, କିନ୍ତୁ ମୋର ଆଉ ମନେ ନାହିଁ, ବହୁତ ତରତର ହେଇକିରି କରୁଥିଲି, ଗୋଟା ମସଲା ଆଉ ପକାଇବାକୁ ଭୁଲିଗଲି, ଯେଉଁଟାକି ମୁଁ ପରେ ପକାଇଦେଲି। ଆଉ ଗୋଟେ ବଡ଼ ବଟର୍ର ଗୋଟେ ବଡ଼ କ୍ୟୁବ୍ଟା ସେଥିରେ ଦେଇଦେଲି। ତାପରେ ବାକି ଯେଉଁ ମସଲାକୁ ମୁଁ ବାଟି ଆଣିଥିଲି, ମସଲାକୁ ସେଥିରେ ପକାଇଦେଲି। ପକାଇ ସାରିଲା ପରେ ତାପରେ ତାକୁ କଷିଲି। ଆଉ ମୋତେ ଗୋଟା ମସଲା ପକାଇବା ପାଇଁ ଟିକେ ଭୁଲି ଯାଇଥିଲି, ମାନେ ରୋଷେଇ କଲାବେଳକୁ ଟିକେ ତରତର, ମାନେ ରୋଷେଇଟା ଆକ୍ଚୁଆଲି ବହୁତ ପେସେନ୍ସରେ କରିବାକୁ ପଡ଼େ, କିନ୍ତୁ ଯେତେବେଳେ ସମୟ ନାହିଁ, ଡେରି ହେଇଗଲାଣି, ଶାଶୁ ବ୍ୟସ୍ତ ହେଲେଣି ଖାଇବା ପାଇଁ, ତ ସେଥିପାଇଁ ସବୁ କିଛି ମୁଁ ଭୁଲିଗଲି। ତାପରେ ସେଥିରେ ଲୁଣ, ହଳଦୀ, ଟିକେ ଚିନି ପକାଇ ଦେଇକରି ତାକୁ ମୁଁ କଷିଲି। ତାପରେ ଏଇଠି ମୁଁ ଗୋଟା ମସଲା ପକାଇଦେଲି। ତେଲରେ ପକାଇବା କଥା, କିନ୍ତୁ ମୁଁ ଉପରେ ପକାଇଦେଲି। ତାପରେ ଏଇଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାପରେ ଆମର ବିନା ପିଆଜ ରସୁଣର ଯେଉଁ ଅଛି ଥିଲା ଆମର କରି ପାଉଡ଼ର ତଥା ତାପରେ ଗରମ ମସଲା, ଯେଉଁଟାକି ୱିଦାଉଟ୍ ଗାର୍ଲିକ୍ ଅନିଅନ୍ର ଯେଉଁ ଗରମ ମସଲା, ତାକୁ ସବୁ ପକାଇକିରି ତାକୁ ଆଉ ଟିକେ କଷିଦେଲି। ଏବଂ ସେଥିରେ ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇକି ତାକୁ ମସଲାଟା ଟିକେ କଷିଲେ, ମସଲାଟା ତ ବହୁତ କମ୍ ସମୟ ଭିତରେ କଷି ହେଇଯିବ, ତେଲଟା ସେପାରେଟ୍ ହେଇଯିବ। ବାସ୍, ତେଲଟା ଛିଟିକିବ, ମସଲାଟା ଛିଟିକିବ, ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେଲି। ଏଠି ଚଟଣି ପ୍ରିପେୟାର କରୁଛି। ଚଟଣି ପାଇଁ ଦେଖନ୍ତୁ ଲଙ୍କା ନେଇଛି, ଜିରା, ଖଜୁରୀ। ଖଜୁରୀଟା ଦେବେ ଆହୁରି ବଢ଼ିଆ ଟେଷ୍ଟି ହେବ। ତେଣୁ ତାପରେ ସେଥିରେ ଟିକେ ତେନ୍ତୁଳି ଥିଲା, ତେନ୍ତୁଳିକୁ ଚକଟିକିରି ତାକୁ ସେଥିରେ ଦେଇଦେଲି। ଜିରାଟା ଏଇଠି ମୁଁ ଭଜା ଜିରା ଗୁଣ୍ଡ ଦେଇଛି, ଆଉ କଞ୍ଚା ଜିରା ଦେଇନି। କଞ୍ଚା ଜିରା ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଭଜା ଜିରା ଗୁଣ୍ଡ ଦେଲି। ଭଜା ଜିରା ଗୁଣ୍ଡ ଦେଲେ ଆହୁରି ବହୁତ ବଢ଼ିଆ ବାସ୍ନା ହେବ। ଟିକେ ଧନିଆ ପତ୍ର, ତା ସହିତ ଶୁଣ୍ଠି ଗୁଣ୍ଡ ଟିକେ ଥିଲା, ଶୁଣ୍ଠି ଗୁଣ୍ଡ ଦେଇଦେଲି ଆଉ ଲୁଣ। ଶୁଣ୍ଠି ଗୁଣ୍ଡ ବେଶୀ ଦେବେନି, ବେଶୀ ଦେଲେ ତା'ର ବାସ୍ନାଟା ମାନେ ପୁରା ତା'ର ଷ୍ଟ୍ରଙ୍ଗ ମାନେ ଫ୍ଲେଭରଟା, ତେଣୁକରି ଶୁଣ୍ଠି ଗୁଣ୍ଡ ବହୁତ କମ୍ ହିଁ ଦେବେ। ତେଣୁ ଶୁଣ୍ଠି ଗୁଣ୍ଡ ଟିକେ ଦେଇଦେଲି।
ପୁରା ମାନେ ଆଚାର ଟାଇପ୍ର ଲାଗିଲା, ବଢ଼ିଆ ଲାଗିଥାଏ। ରୁଟି, ପରଟା ଫରଟା ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିଲି। ମୋର ପ୍ରିପେୟାର ହେଇଗଲା କଦଳୀ ଚୋପାର ଚଟଣି। ଆପଣମାନେ ନିଶ୍ଚିତ ଭାବରେ ଥରଟିଏ ଏଇ ଚଟଣି କରନ୍ତୁ, ଦେଖିବେ ଏତେ ସୁଆଦିଆ ଲାଗିବ। ମାନେ ୟାକୁ କରିକିରି ଯଦି ଫ୍ରିଜରେ ରଖିଦେବେ ଆଉ ତାକୁ ବାସି ଯେତେ ମାନେ ଯେ ଚଟଣିଟା ରଖିଦେଲା ପରେ ଯେଉଁ ବାସି ହେଇଯାଏ, ସେଇଟା ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା'ର ବାସ୍ନାଟା ବଢ଼ିଆ ହୁଏ ଏବଂ ଏତେ ଏଇଟା ତ ବହୁତ ବଢ଼ିଆ। ଏଇ ସାଙ୍ଗେ ମୁଁ ଯେତିକି କରିଥିଲି, ନର୍ମାଲି ଚଟଣି ଏତେ ଆମର ଖାଆନ୍ତିନି କି ସରିଯାଏ, ସରେ ମାନେ ସରେନି, ରହିଯାଏ। କିନ୍ତୁ ଆଜି ସବୁ ତକ ଚଟଣି ସମସ୍ତେ ଖାଇଦେଲେ, ଏତେ ତାଙ୍କୁ ଏତେ ଭଲ ଲାଗିଲା। ତାପରେ ଚାଲନ୍ତୁ ତରକାରୀ ପାଖକୁ ଯିବା। ମୋର ମସଲାଟା କଷି ହେଇଗଲାଣି, ତେଲଟା ପୁରା ସେପାରେଟ୍ ହେଇଗଲା। ଏଠି ମୁଁ କ'ଣ କରିଥିଲି ନା ଗରମ ପାଣି ରଖିଥିଲି, ଗରମ ପାଣିକୁ ସେଥିରେ ମୁଁ ଦେଇଦେଲି। ଆଉ ଏଇ କୋପ୍ତା କରିଟା ପ୍ରାୟତଃ କ'ଣ ହୁଏ ନା ଗ୍ରେଭିଟା ପ୍ରିପେୟାର ହେଇଯାଏ, ଗ୍ରେଭିଟାକୁ ଗରମ ଥାଏ, କୋପ୍ତାଟା ଛଣା ହେଇକିରି ଥାଏ। ଯେତେବେଳେ ସର୍ଭ କରାଯିବ ସେତେବେଳେ କୋପ୍ତା ଉପରେ ହିଁ ଗରମ ଗ୍ରେଭିକୁ ଦିଆଯାଏ। କିନ୍ତୁ ମୁଁ ସେଥିରେ ପକାଇଦେଲି। ପକାଇ ଦେଇକରି ତାକୁ ମୁଁ ଗୋଟେ 2 ମିନିଟ୍ ପାଇଁ ତାକୁ ମୋତେ ଫୁଟେଇଲି, ବେଶୀ ସମୟ ଦେଇନି, 2 ମିନିଟ୍ ପାଇଁ ଫୁଟେଇଲି। ତଥାପି ମଧ୍ୟ ସେଥିରେ ମୋର କେତେ ଗୁଡ଼ା ଘାଣ୍ଟି ହେଇଗଲା, ମିଶିଗଲା, କାହିଁକିନା ଏଇଟା ବହୁତ ସଫ୍ଟ ଥାଏ ନା, ସେ ସବୁ ମିଶିଗଲା। କିନ୍ତୁ ଆପଣମାନେ ଯଦି ବି ଟିକେ ହ୍ୟୁଜ୍ ମାନେ ଅଧିକା ଆକାରରେ କରୁଥିବେ, ତାହେଲେ ସେଇଭଳିଆ ହିଁ କରିବେ। ତାପରେ ଏଠି ମୁଁ ଘର ତିଆରି ମୋର ଯେଉଁ କ୍ଷୀର ଥିଲା, କ୍ଷୀର ବସେଇଥିଲି, ତା'ର ଯେଉଁ ଉପର ଯେଉଁ ସରଟାକୁ କାଢ଼ିକିରି ଆଣିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇଟା ହେଲା ମୋର କ୍ରିମ୍। ଏଇଟା ତ ବଢ଼ିଆ ଜିନିଷଟା ନା, ତେଣୁ ମୁଁ କାହିଁକି ଆଉ ମାର୍କେଟରୁ ଆଣିବି, ଘରେ ତ ଅଛି। ତେଣୁ ସେଇଟା ହିଁ ଉପରେ ଦେଇଦେଲି ବାସ୍। ଆଉ ଟିକେ ମୋର ଘର ତିଆରି ଗରମ ମସଲା, କସ୍ତୁରୀ ମେଥି, ତା ସହିତ ଆଉ ଧଣିଆ ପତ୍ର ପକାଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା କଦଳୀ ପନିର ଆଳୁର କୋପ୍ତା। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ କହିଲେ ଦେଖି? ଏଇଟା ଟିକେ ନୂଆ ପ୍ରକାର ନା ନାହିଁ? ଆପଣମାନେ ଯଦି କରିଥିବେ ତ ଭଲ କଥା, ଯଦି ନ କରିଥିବେ ଥରୁଟିଏ କରନ୍ତୁ ଏବଂ ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ବିନା ପିଆଜ ରସୁଣରେ କରିଛି ହେଇଛି, ତେଣୁ ଏଇଟା ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ନହେଲେ ରୁଟି, ପରଟା, ନାନ୍ ସବୁ ସବୁଥିରେ ଖାଇପାରିବେ, ସବୁଥିରେ ହିଁ ଭଲ ଲାଗିବ। ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରନ୍ତୁ, କରିଲା ପରେ ହିଁ ଜାଣିବେ ଆର ଟେଷ୍ଟଟା କେମିତି ଲାଗିଲା। ତେଣୁ ମୁଁ ତ ଖାଇଲି, ଆମ ଘରେ ସମସ୍ତେ ଏନ୍ଜୟ କଲେ, ବହୁତ ଭଲ ଲାଗିଲା ନା। ଆପଣମାନେ ଥରୁଟିଏ କରିକିରି ଖାଆନ୍ତୁ ନା ଆପଣ, ତାପରେ ଆପଣମାନେ ତାର ମାନେ ଟେଷ୍ଟଟା ଜାଣିପାରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ, ଆଉ ସେଥିରେ ନୂଆ କଥା ହେବା ଏବଂ ପରସ୍ପରକୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।